ନମସ୍କାର ଦର୍ଶକ ବନ୍ଧୁ, ପ୍ରସାଦ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେବ। ଆପଣ ଦେଖିପାରୁଥିବେ ଏଇ ଯେନ୍ କଳସ ଯାତ୍ରା ହଉଛେ, ଏଇଟା ଆଜ୍ଞା ଗୁରୁଣ୍ଡା ବୋଲି ଗାଁଟେ ଅଛି, ମିଠାପାଲି ପଞ୍ଚାୟତ, ପାଇକମାଲ ବ୍ଲକ, ବରଗଡ଼ ଜିଲ୍ଲାରେ ଅବସ୍ଥିତ ଅଛି। ଇନ ପ୍ରତିବର୍ଷ ରାମନବମୀ ପୂଜା ହେସି, ପୁରାଣ ପାଠ ହେସି ଆର୍ ରାତି ନାଟ ହେସି। 9 ଦିନ ଯାକ ଇ ଯାତ୍ରା ଧରିକରି ଚାଲସି। ହେଲେ ଏଇ ଭିଡ଼ିଓ ମୁଇଁ ସୁଟ୍ କରିକରି ରଖିଥିଲି, ହେଲେ ନି ପକାଇ ପାରୁଥାଇ ମୋର ସୋସିଆଲ ମିଡ଼ିଆ ମାଧ୍ୟମରେ। କାଁ ହେଲା ଯେ ବଏଲେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଯେନ୍ ମୁଇଁ କାମ କରୁଛେଁ, ଠିକ୍ସେ ମୁଇଁ କାମ ବି କରି ନି ପାରବାର୍, ସମୟ ଦେଇ ନି ପାରବାର୍, ଭିଡ଼ିଓ ଠିକ୍ସେ ନି ଚାଲବାର୍। ସେଥିର୍ ଲାଗି ବି ହଦରି ହଦରି କରି ମୁଇଁ ଭିଡ଼ିଓ ବନଉଛେଁ। ବିଶେଷ କରି ସମୟ ଦେଇ ନି ପାରୁଛେଁ, ହେଟା ହଉଛେ କଥା। ମୁଇଁ କାହାକେ ଦୋଷ ଦେମି? ତ ଇ ଭିଡ଼ିଓ ସୁଟ୍ କରି କରି ରଖିଥିଲି, ଆପଣମାନେ ଦେଖି ପକାଉନ୍ ଭିଡ଼ିଓକେ ଯେତ୍କି ସୁଟ୍ କରି ପାରିଛେଁ। କଳସ ଯାତ୍ରା 2025ର ଶ୍ରୀ ଶ୍ରୀ ରାମନବମୀ ପୂଜାର, ଗୁରୁଣ୍ଡା ଗାଁ, ମିଠାପାଲି ଗ୍ରାମ ପଞ୍ଚାୟତ, ପାଇକମାଲ ବ୍ଲକ, ଜିଲ୍ଲା ବରଗଡ଼। ତ ଇନେ କଳସ ଯାତ୍ରା ହେଇଥିଲା ଗଲା, ତାରିଖ ତ ମନେ ନି ପଡ଼ୁଛି, ଗଲା 6 ତାରିଖ ବୋଧେ, ଏପ୍ରିଲ 6 ତାରିଖର କଳସ ଯାତ୍ରା। ଶ୍ରୀ ରାମନବମୀ ପୂଜା ଯେନ୍ ଦିନ ହେସି, ରାମନବମୀ ସେଦିନୁ ଆରମ୍ଭ ହେସି ଆରୁ 9 ଦିନ ଯାକ ଯାତ୍ରା ଚାଲସି। ତ ଏଇଟା କଳସ ଯାତ୍ରାର ଭିଡ଼ିଓ ଏ, ଆପଣମାନେ ଦେଖି ପକାଉନ୍। ସୁଟ୍ କରିକିରି ରଖିଥିଲି, ଛାଡ଼ି ନି ପାରୁଥାଇ। ତ ଚାଲୁନ୍, ଏ ଭିଡ଼ିଓକେ ଆପଣମାନେ ଦେଖୁନ୍ ଆରୁ ମନୋରଞ୍ଜନ କରୁନ୍, ଉପଭୋଗ କରୁନ୍। ମୋର୍ ଦ୍ୱାରା ଯେତ୍କି ହେଇଛେ ମୁଇଁ ଭିଡ଼ିଓ ସୁଟ୍ କରିକିରି ରଖିଥିଲି। ତ ଚାଲୁନ୍ ଦେଖମା।
ହୋଇଗଲା ଶେଷ, ତୁମେ ଚାଲି ଗଲା ପରେ କି କଲୁ ଶବର, ବିନ୍ଧି ଦେଲୁ ଶର, କି କଲୁ ଶବର, ବିନ୍ଧି ଦେଲୁ ଶର। ଶିଆଳି ଲତା କୁଞ୍ଜରେ କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ।
ହୋଇଗଲା ଶେଷ,
ପ୍ରେମ ସେ, ପ୍ରେମ ସେ।
ତୁମେ ଚାଲି ଗଲା ପରେ କି କଲୁ ଶବର, ବିନ୍ଧିଲେ ଶର, କି କଲୁ ଶବର, ବିନ୍ଧିଲେ ଶର, ଶିଆଳି ଲତା କୁଞ୍ଜରେ। କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ।
କଲୁ ଶବର, ପିନ୍ଧି ଦେଲୁ ଶର,